ମ୍ୟାମ୍, ସାରୁ ଖାଇଲେ ନହେଲେ କାଟିଲେ ହାତ କୁଣ୍ଡେଇ କାହିଁକି ହୁଏ?
ସାର୍, ସାରୁ ଖାଇଲେ କିମ୍ବା କାଟିଲେ, ଖାସ କରି କାଟିଲେ ବେଶୀ ହାତ କୁଣ୍ଡେଇ ହୁଏ ଆଣ୍ଡ ଖାଇଲେ ପାଟି କୁଣ୍ଡେଇ ହୁଏ। ତାର ରିଜନ୍ ହେଲା କି ସାରୁ ଏବଂ ଅନ୍ୟାନ୍ୟ କିଛିଟା ପରିବାରେ କ୍ୟାଲସିୟମ୍ ଅକ୍ସାଲେଟ୍ର ଡିପୋଜିସନ୍ ଥାଏ ଆଉ କ୍ୟାଲସିୟମ୍ ଅକ୍ସାଲେଟ୍ କ୍ରିଷ୍ଟାଲାଇନ୍ ଫର୍ମରେ ଥାଏ, ତ ଟିକେ ଗୋଡ଼ି ଗୋଡ଼ି ଫର୍ମରେ ଥାଏ। ତ ସେଇଟା ଆମେ ଧରିଲେ କିମ୍ବା ଖାଇଲେ ବେଶୀ କୁଣ୍ଡେଇ ହୁଏ। ଆଣ୍ଡ ଯେତେବେଳେ ଆମେ ତାକୁ ଭଲରେ କୁକ୍ କରୁଛେ, ତ ସେଇ କ୍ୟାଲସିୟମ୍ ଅକ୍ସାଲେଟ୍ର ଡିପୋଜିସନ୍ଟା ଟିକେ ଟିକେ କମିଯାଏ। ତ ସେଥିପାଇଁ ଖାଇଲେ ବେଶୀ କୁଣ୍ଡେଇ ହେବନି, ରାଦର ଯେତେବେଳେ ଆମେ କାଟୁଛୁ ବେଶୀ କୁଣ୍ଡେଇ ହୁଏ। ତ ସେଇଟା ହେଲା ରିଜନ୍, ଏଇସବୁ ପରିବା ଖାଇଲେ କିମ୍ବା କାଟିଲେ ଏ କୁଣ୍ଡେଇ ହୁଏ। ତ ପିଲାମାନେ, ଏଇଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଜଷ୍ଟ ଗୋଟେ ଛୋଟ ଇନଫର୍ମେସନ୍। ଆମର BEd batch 30 ଅଗଷ୍ଟରୁ ପିଲାମାନେ ଷ୍ଟାର୍ଟ ହେଉଛି, ନୂଆ ଫ୍ରେଶ୍ ବ୍ୟାଚ୍, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍ ରହିବ। ଯେଉଁମାନେ ବି ଆମର BEd batch enrol କରିବା ପାଇଁ ଚାହୁଁଛନ୍ତି, ଡେରି କରନି। ତଳେ ଯେଉଁ DID number ଦିଆହେଇଛି, ସେଥିରେ କଲ୍ କର ଆଉ ଯାହା ବି କ୍ୱେରିଜ୍ ଅଛି ସେଥିରେ ତୁମେ ପଚାରିପାରିବ। Thank you.